ନମସ୍କାର ଓଡ଼ିଶା, ଶୁଭ ସକାଳ। ଆଜି ହେଉଛି ଅକ୍ଟୋବର ମାସ 15 ତାରିଖ, ବୁଧବାର। ସ୍ୱାଗତ କରୁଛି ଓଡ଼ିଆ ଟେକ୍ ନ୍ୟୁଜ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ଯାଏଁ ଦେଖନ୍ତୁ ଏବଂ ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଯିବା ଆଜି ଦିନକର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର ଆଡ଼କୁ। ଆଜିର ପ୍ରଥମ ଖବର, ଦୀପାବଳି ପୂର୍ବରୁ ଅଘଟଣ, ବାଣ ବିସ୍ଫୋରଣରେ ଦୁଇ ଯୁବକ ଗୁରୁତର। କଟକ ଜିଲ୍ଲା ତିଗିରିଆ ଥାନା ପୁରୁଣା ତିଗିରିଆ ଗାଁରେ ଦୀପାବଳି ପୂର୍ବରୁ ଏକ ଅଘଟଣ ଘଟିଛି। ବାଣ ବିସ୍ଫୋରଣ ଘଟି ଦୁଇ ଜଣ ଯୁବକ ଗୁରୁତର ହୋଇଛନ୍ତି। ପରିବାର ଲୋକେ ସେମାନଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ସେଠାରେ ସେମାନଙ୍କର ଚିକିତ୍ସା ଚାଲିଛି। ଖବର ପାଇ ତିଗିରିଆ ପୋଲିସ ଗାଁରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ହେଲେ କେଉଁ ପରିସ୍ଥିତିରେ ବାଣ ବିସ୍ଫୋରଣ ଘଟିଥିଲା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇ ଜଣାପଡ଼ିନାହିଁ। ପରବର୍ତ୍ତୀ ଖବର, ଇପିଏଫ୍ଓରେ ନୂଆ ନିୟମ, ଏବେ ଗ୍ରାହକ ଉଠାଇ ପାରିବେ 75% ପର୍ଯ୍ୟନ୍ତ ପିଏଫ୍ ବାଲାନ୍ସ, କାରଣ ଦେବା ଦରକାର ନାହିଁ। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ବା ଇପିଏଫ୍ଓ ଆଂଶିକ ପିଏଫ୍ ଉଠାଣ ନିୟମକୁ ସରଳ କରି ଗ୍ରାହକମାନଙ୍କୁ ବଡ଼ ଆଶ୍ୱାସନା ଦେଇଛି। ନୂତନ ନିୟମ ଅନୁଯାୟୀ ପିଏଫ୍ ଆକାଉଣ୍ଟରେ ଥିବା ବାଲାନ୍ସ 75% ଉଠାଣ କରାଯାଇପାରିବ, ଯେଉଁଥିରେ କର୍ମଚାରୀ ଓ ନିଯୁକ୍ତିଦାତାଙ୍କର ଅଂଶ ଅନ୍ତର୍ଭୁକ୍ତ। ଏହାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି, ଏଥିପାଇଁ ଗ୍ରାହକଙ୍କୁ କୌଣସି କାରଣ ଦେଖାଇବାକୁ ପଡ଼ିବ ନାହିଁ। ଏହି ନିଷ୍ପତ୍ତି କେନ୍ଦ୍ରମନ୍ତ୍ରୀ ମନସୁଖ ମାଣ୍ଡଭିୟଙ୍କର ଅଧ୍ୟକ୍ଷତାରେ ସ୍ପେଶାଲ ବୋର୍ଡ ଅଫ୍ ଟ୍ରଷ୍ଟ ବା ସିବିଟି ବୈଠକରେ ନିଆଯାଇଛି। ନୂତନ ନିୟମ ମୁଖ୍ୟ ବିଷୟ। ଇପିଏଫ୍ଓର ନିୟମ ଅନୁଯାୟୀ ପିଏଫ୍ ଆକାଉଣ୍ଟ ଅତି କମରେ 25% ବାଲାନ୍ସ ବଜାୟ ରହିବା ଆବଶ୍ୟକ। ଅର୍ଥାତ୍ ଗ୍ରାହକେ ବାକି 75% ବାଲାନ୍ସ ସମ୍ପୂର୍ଣ୍ଣ ଭାବରେ ଉଠାଇ ପାରିବେ। ଏହା କର୍ମଚାରୀମାନଙ୍କୁ ଆର୍ଥିକ ନମନୀୟତା ପ୍ରଦାନ କରିବ। ପୂର୍ବରୁ ଥିବା 13ଟି ଜଟିଳ ଟିମ୍କୁ ସିବିଟି ଏକ ସରଳ ନିୟମରେ ଏକୀକୃତ କରିଛି। ଏହି ନିୟମଗୁଡ଼ିକୁ ତିନୋଟି ବର୍ଗରେ ବିଭକ୍ତ କରାଯାଇଛି: ଆବଶ୍ୟକୀୟ ଜରୁରୀ, ରୋଗ, ଶିକ୍ଷା, ବିବାହ, ଘରୋଇ ଆବଶ୍ୟକତା, ବିଶେଷ ପରିସ୍ଥିତି। ଏହିସବୁ ନିୟମ ଥିଲେ ଆପଣମାନେ ପିଏଫ୍ ଟଙ୍କାକୁ ଉଠାଇ ପାରିବେ। ପରବର୍ତ୍ତୀ ଖବର, ଗୁଗୁଲ ସିଇଓ ସୁନ୍ଦର ପିଚାଇଙ୍କର ବଡ଼ ଘୋଷଣା। ଗୁଗୁଲ ସିଇଓ ସୁନ୍ଦର ପିଚାଇ ମଙ୍ଗଳବାର ଏକ ବଡ଼ ଘୋଷଣା କରି ଭାରତରେ ଏକ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହବ୍ ପ୍ରତିଷ୍ଠା ଘୋଷଣା କରିଛନ୍ତି। ଏହି ପଦକ୍ଷେପ ପାଇଁ କମ୍ପାନୀ 15 ବିଲିୟନ ଡଲାର ନିବେଶ କରିବ। ପିଚାଇ କହିଛନ୍ତି ଯେ ସେ ଏହି ବିଷୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ କଥା ହୋଇଛନ୍ତି। ଆନ୍ଧ୍ରପ୍ରଦେଶର ବିଶାଖାପାଟଣାରେ ଏକ ନିର୍ଦ୍ଦିଷ୍ଟ ଯୋଜନା ସହିତ ଏକ ବଡ଼ ଡାଟା ସେଣ୍ଟର ଏବଂ ଏଆଇ ହବ୍ ନିର୍ମାଣ କରାଯିବ। ସୁନ୍ଦର ପିଚାଇ ସୋସିଆଲ ମିଡିଆ ପ୍ଲାଟଫର୍ମ ଗୁଗୁଲରେ ଏ ବିଷୟରେ ଏକ ପୋଷ୍ଟ ମଧ୍ୟ ସେୟାର କରିଛନ୍ତି। ସେ ଲେଖିଛନ୍ତି, ଭାରତୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ କଥା ହେବା ଏକ ଚମତ୍କାର ଅଭିଜ୍ଞତା ଥିଲା। ଆମେ ବିଶାଖାପାଟଣାରେ ନିର୍ମିତ ହେବାକୁ ଥିବା ଗୁଗୁଲ ପ୍ରଥମ ଏଆଇ ହବ୍ ପାଇଁ ଯୋଜନା ସେୟାର କରିଥିଲୁ। ଏହା ଏକ ଐତିହାସିକ ପଦକ୍ଷେପ ହେବ। ଏହି ହବ୍ରେ ଗିଗାୱାଟ୍ ସ୍କେଲ୍ କମ୍ପ୍ୟୁଟିଂ କ୍ଷମତା, ଏକ ନୂତନ ଆନ୍ତର୍ଜାତିକ ଉପସମୁଦ୍ର ପ୍ରବେଶ ପଥ ଏବଂ ବହୁତ ଶକ୍ତି ଭିତ୍ତିଭୂମି ଅନ୍ତର୍ଭୁକ୍ତ ହେବ। ଗୁଗୁଲ ଭାରତର 15 ବିଲିୟନ ଡଲାର ନିବେଶ କରିବା ପାଇଁ ଯାଉଛି। ଏହା ଦେଶ ଏହା ପାଇଁ ଜ୍ୟାକପଟ୍ ଠାରୁ କମ୍ ନୁହେଁ। ଏହା ଭାରତକୁ ବହୁତ ଲାଭ ଦେବ। ଯଦି ଏହି 15 ବିଲିୟନ ଡଲାରକୁ ଭାରତୀୟ ମୁଦ୍ରା ଅନୁବାଦ କରାଯାଏ, ତେବେ ଏହା 1331.85 ବିଲିୟନ ଟଙ୍କା ହେବ। ଗୁଗୁଲ କ୍ଲାଉଡ୍ ସିଇଓ ଥମାସ କୁରିଆନ ଏକ ଗୁଗୁଲ କାର୍ଯ୍ୟକ୍ରମରେ କହିଛନ୍ତି, ଏହି ନୂତନ ଏଆଇ ହବ୍ ଏଆଇ ଭିତ୍ତିଭୂମି, ନୂତନ ଡାଟା ସେଣ୍ଟର କ୍ଷମତା, ବ୍ୟବହୃତ ଶକ୍ତି ଉତ୍ସ ଏବଂ ବିସ୍ତାରିତ ଅପ୍ଟିକାଲ ଫାଇବର ନେଟୱାର୍କକୁ ଏକୀକୃତ କରିବ। କୁରିଆନ କହିଛନ୍ତି, ଆମେ ବିଶାଖାପାଟଣାରେ ଏକ ଏଆଇ କେନ୍ଦ୍ର ପ୍ରତିଷ୍ଠା କରିବା ପାଇଁ ଆଗାମୀ 5 ବର୍ଷ ମଧ୍ୟରେ 15 ବିଲିୟନ ଆମେରିକୀୟ ଡଲାର ନିବେଶ କରିବା ପାଇଁ ଯାଉଛୁ। ପରବର୍ତ୍ତୀ ଖବର, ଇ କେୱାଇସି ନ କରିଥିଲେ ମିଳିବନି ଚାଉଳ। ସରକାରଙ୍କର ବଡ଼ ଘୋଷଣା, ଇ କେୱାଇସି କରିନଥିଲେ ଆସନ୍ତା ମାସରୁ ମିଳିବନି ଚାଉଳ। ସରକାରଙ୍କର ବଡ଼ ସୂଚନା, ଆସନ୍ତା ମାସରୁ ଆଉ ଚାଉଳ ମିଳିବନି ଇ କେୱାଇସି କରିନଥିଲେ। ଆପଣମାନେ ଏହି କଥାଟି ଜାଣି ରଖନ୍ତୁ, ଇ କେୱାଇସି କରିନଥିଲେ ଆପଣଙ୍କର ଚାଉଳ ବନ୍ଦ ହୋଇପାରେ। ଏ ନେଇ ସୂଚନା ଦେଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀଙ୍କର ସୂଚନା ଅନୁସାରେ ଏବେ ବି ରାଜ୍ୟରେ 15,67,000 ଇ କେୱାଇସି କରିନାହାନ୍ତି। ଇ କେୱାଇସି କରିନଥିବା ଲୋକ ଚାଉଳ ପାଉଛନ୍ତି, ତାଙ୍କୁ ବନ୍ଦ କରି ଦିଆଯିବ। ଯେଉଁମାନେ ଇ କେୱାଇସି କରିବେ ନାହିଁ, ତାଙ୍କ ପାଇଁ ଚାଉଳ ଯିବ ନାହିଁ। କେନ୍ଦ୍ର ସରକାର ଇ କେୱାଇସି ବନ୍ଦ କରିଛନ୍ତି, ସମୟ ବଢ଼େଇଲେ ଆମେ ବଢ଼େଇବୁ। ବାଦ ପଡ଼ିଥିବା ହିତାଧିକାରୀ ଲିଖିତ ଭାବରେ ଦେଲେ ବିଚାର କରାଯିବ ବୋଲି କେନ୍ଦ୍ର ସରକାର ଏହି କଥାଟି କହିଛନ୍ତି। ପରବର୍ତ୍ତୀ ଖବର, ଅମିତାଭ ବଚ୍ଚନଙ୍କୁ କରିଥିଲେ ଅସମ୍ମାନ, ଏବେ ସୋସିଆଲ ମିଡିଆରେ ପଡୁଛି ଗାଳି। ଟ୍ୱିଟ୍ କରି ବିଗ୍ ବି କହିଲେ ଏମିତି। 2000 ମସିହାରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 25 ବର୍ଷ ଧରି ଦର୍ଶକଙ୍କ ମନୋରଞ୍ଜନ କରିଆସୁଥିବା ରିଆଲିଟି ଶୋ କୌନ ବନେଗା କରୋଡ଼ପତି ପ୍ରାୟତଃ ସମସ୍ତେ ପସନ୍ଦ କରନ୍ତି। ଶୋରେ କେହି ଅଧିକ ଟଙ୍କା ଜିତିଲେ ହେଉ କି କୌଣସି ତାରକା ଆସିଲେ, ସବୁବେଳେ ଚର୍ଚ୍ଚାରେ ଶିରୋନାମାରେ ଆସିଥାନ୍ତି। କିନ୍ତୁ ବର୍ତ୍ତମାନ ସୋସିଆଲ ମିଡିଆଠାରୁ ଆରମ୍ଭ କରି ଗଣମାଧ୍ୟମ ପର୍ଯ୍ୟନ୍ତ ସବୁଠି ଜଣେ ପଞ୍ଚମ ଶ୍ରେଣୀର ଛାତ୍ରକୁ ନେଇ ଚର୍ଚ୍ଚା। ଏହି କୁନି ପିଲାଟି କୌନ ବନେଗା କରୋଡ଼ପତିରେ।
ଭାଗ ନେଇଥିଲେ ମଧ୍ୟ ଜିତିପାରି ନଥିଲେ। ତଥାପି ତାଙ୍କ ନାଁ ଏବେ ଚର୍ଚ୍ଚାରେ। ଗୁଜୁରାଟ ଗାନ୍ଧୀନଗରର ପଞ୍ଚମ ଶ୍ରେଣୀର ଛାତ୍ର ଇତିଶ ଭଟ୍ଟ କୌନ ବନେଗା କରୋଡ଼ପତିକୁ ଆସିଥିଲେ, କିନ୍ତୁ ତାଙ୍କ ଆଚରଣ ପାଇଁ ସୋସିଆଲ ମିଡିଆରେ ସେ ଟ୍ରୋଲିଂର ସମ୍ମୁଖୀନ ହେଉଛନ୍ତି। ଅମିତାଭ ବଚ୍ଚନଙ୍କ ଦ୍ୱାରା ଆୟୋଜିତ ଶୋରେ ତାଙ୍କର ଓଭର କନଫିଡେନ୍ସ ଏବଂ ବ୍ୟବହାର ଦର୍ଶକଙ୍କୁ ଭଲ ଲାଗି ନଥିଲା। ବିଗ୍ ବିଙ୍କ ପ୍ରତି ତାଙ୍କର ଆଚରଣ ମଧ୍ୟ ଦର୍ଶକଙ୍କୁ କ୍ରୋଧିତ କରିଛି। ସୋସିଆଲ ମିଡିଆରେ ତାଙ୍କ ସଂସ୍କାର ଲାଳନପାଳନକୁ ନେଇ ପ୍ରଶ୍ନ ଉଠାଇଛି। ଏହି ସମୟରେ ଅମିତାଭ ବଚ୍ଚନଙ୍କ ସଦ୍ୟତମ ଟ୍ୱିଟ୍ ମଧ୍ୟ ଭାଇରାଲ ହୋଇଛି, ଯେଉଁଥିରେ ବଲିଉଡ ସୁପରଷ୍ଟାର କହିଛନ୍ତି ଯେ କହିବାକୁ କିଛି ନାହିଁ, ମୁଁ ଆଶ୍ଚର୍ଯ୍ୟ। ଏହି ପୋଷ୍ଟ ଉପରେ ପ୍ରତିକ୍ରିୟା ଦେଇ ପ୍ରଶଂସକମାନେ କେବିସିରେ ଆସିଥିବା ପିଲାଟିର ଏକ ଭିଡ଼ିଓ ସେୟାର କରିଛନ୍ତି। ଭିଡ଼ିଓ କମେଣ୍ଟ ଦେଇ ୟୁଜର କହିଛନ୍ତି ଯେ କହିବାକୁ କିଛି ନାହିଁ, କେବଳ ଦୁଇଟି ଚାପୁଡ଼ା। ଆଉ କିଛି କହିଛନ୍ତି, ସେହି ପିଲାଟି ଦୁଷ୍ଟ ଥିଲା ସାର୍, ଆପଣଙ୍କ ଠାରୁ ଦୁଇ ଚାପୁଡ଼ା ମାରିବାର ଥିଲା। କେବିସିର ଏହି ଏପିସୋଡରେ ପଞ୍ଚମ ଶ୍ରେଣୀର ଛାତ୍ର ଇତିଶ ହଟ୍ ସିଟ୍ରେ ବସିବା ମାତ୍ରେ ତାଙ୍କର ଉତ୍ସାହ ଅଧିକ ଦେଖାଯାଉଥିଲା। ଏହା ସାଧାରଣ କଥା। କିନ୍ତୁ ସେ ଯେତେବେଳେ ବିଗ୍ ବି ସହିତ କଥାବାର୍ତ୍ତା କରୁଛନ୍ତି, ତାଙ୍କର ବ୍ୟବହାର ସେତେଟା ଶାଳୀନତା ନଜର ଆସୁନାହିଁ। ଅମିତାଭଙ୍କ ପ୍ରଶ୍ନ ଥିଲା ଯେ ଆପଣଙ୍କୁ ହଟ୍ ସିଟ୍ ବସି କେମିତି ଲାଗୁଛି? ଆଉ ଏହାର ଉତ୍ତରରେ ସେ କହିଥିଲେ, ମୁଁ ବହୁତ ଉତ୍ସାହ ସାର୍, କିନ୍ତୁ ସିଧା ପ୍ରସଙ୍ଗକୁ ଯିବା। ମୁଁ ନିୟମ ଜାଣେ, ମୋତେ ବୁଝାନ୍ତୁ ନାହିଁ। ବିଗ୍ ବି ଏହାକୁ ଅଣଦେଖା କରି ହସିଖେଳି ଖେଳରେ ଆଡ଼େଇ ଦେଇଥିଲେ, ଯେଉଁଥିରେ ତାଙ୍କୁ ଚାରୋଟି ପ୍ରଶ୍ନର ଉତ୍ତର ଓଭର କନଫିଡେନ୍ସ ଅପସନ୍ ନ ଦେଇ ଇତିଶ ଦେଉଛନ୍ତି, କିନ୍ତୁ ପଞ୍ଚମ ପ୍ରଶ୍ନ ତାଙ୍କୁ ହରାଇ ଦେଉଛି। ଜିତ୍ ହାର ତ ଜୀବନରେ ଲାଗିଥିବା, କିନ୍ତୁ ପିଲାଟିର ବ୍ୟବହାର ଖାଲି ଶତାଧିକ ମହାନାୟକଙ୍କୁ ହିଁ ନୁହେଁ, ଦର୍ଶକଙ୍କୁ ମଧ୍ୟ ବ୍ୟଥିତ କରିଥିଲା। ତେବେ ପିଲାଟିର ଏଭଳି ବ୍ୟବହାର ପରେ ମଧ୍ୟ ଅମିତାଭ ତାଙ୍କ ସହ ଫଟୋ ଉଠାଇ ଆଲିଙ୍ଗନ କରି ସାନ୍ତ୍ୱନା ଦେଇଥିଲେ। ପରବର୍ତ୍ତୀ ଖବର, ଏମାନଙ୍କ ଖାତାକୁ ଆସିବନି ପିଏମ୍ କିଷାନର 21ତମ କିସ୍ତି, ଲିଷ୍ଟରେ ଆପଣଙ୍କ ନାଁ ଅଛି କି? ଏମିତି କରନ୍ତୁ ଚେକ୍। ଦେଶରେ ଲକ୍ଷ ଲକ୍ଷ ଚାଷୀ ବାସ କରନ୍ତି, କିନ୍ତୁ ସେମାନଙ୍କ ମଧ୍ୟରୁ ଅନେକ ଚାଷ କରି ବହୁତ ରୋଜଗାର କରିପାରନ୍ତି ନାହିଁ। ଏହି ଚାଷୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ଭାରତ ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ବା ପିଏମ୍ କିଷାନ ଚଳାନ୍ତି। ଏହି ଯୋଜନା ଅଧୀନରେ ଯୋଗ୍ୟ ଚାଷୀମାନଙ୍କୁ ବାର୍ଷିକ 6000 ଆର୍ଥିକ ସହାୟତା ମିଳିଥାଏ। ତାହା ତିନୋଟି ସମାନ କିସ୍ତିରେ ସିଧାସଳଖ ସେମାନଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୋଇଥାଏ। ଏହି ଯୋଜନାର ମୋଟ 20ଟି କିସ୍ତି ଏପର୍ଯ୍ୟନ୍ତ ଜାରି କରାଯାଇଛି। ବର୍ତ୍ତମାନ ଚାଷୀମାନେ 21ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ତଥାପି ସମସ୍ତ ଚାଷୀ ଏଥର ଏହି କିସ୍ତି ପାଇପାରିବେ ନାହିଁ। ତାଲିକାରେ ଆପଣଙ୍କ ନାମ ଅନ୍ତର୍ଭୁକ୍ତ କି ନାହିଁ ଯାଞ୍ଚ କରନ୍ତୁ। ସରକାର ପିଏମ୍ କିଷାନ ଯୋଜନା କିସ୍ତି ପାଇଁ କିଛି ଯୋଗ୍ୟ ମାନଦଣ୍ଡ ସ୍ଥାପନ କରିଛନ୍ତି। ଅନେକ ଚାଷୀ ଯୋଜନା ପାଇଁ ଆବଶ୍ୟକୀୟ କାର୍ଯ୍ୟ ଏପର୍ଯ୍ୟନ୍ତ ସମାପ୍ତ କରିନାହାନ୍ତି। ଯେଉଁ ଚାଷୀମାନଙ୍କର ଆଧାର କାର୍ଡ଼ ଲିଙ୍କ ହୋଇନାହିଁ, ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଭୁଲ ସୂଚନା ଅଛି କିମ୍ବା ଯେଉଁମାନଙ୍କର eKYC ସମାପ୍ତ ହୋଇନାହିଁ, ସେମାନେ 21ତମ କିସ୍ତି ପାଇପାରିବେ ନାହିଁ। ପିଏମ୍ କିଷାନ ପୋର୍ଟାଲରେ ଏପରି ଅନେକ ଆକାଉଣ୍ଟକୁ ଅସ୍ଥାୟୀ ଭାବେ ହୋଲ୍ଡ କରାଯାଇଛି। ପରବର୍ତ୍ତୀ ଖବର, ଝିଅ ସାମ୍ନାରେ ଗ୍ୟାଙ୍ଗଷ୍ଟାର ପତ୍ନୀଙ୍କୁ ଗୁଳି କରି ହତ୍ୟା କଲେ ସ୍ୱାମୀ। ଉତ୍ତରପ୍ରଦେଶର ଗାଜିଆବାଦ ନଗରର ଏକ୍ସଟେନସନର ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ଏଠାରେ ଏକ ପୋଜ୍ ସୋସାଇଟିରେ ଜଣେ ସ୍ୱାମୀ ତାଙ୍କ ସ୍ତ୍ରୀକୁ ଗୁଳି କରି ହତ୍ୟା କରିଛନ୍ତି। ଘଟଣାଟି ସୋସାଇଟିର ଅଜୟନର ଇଣ୍ଡିଗ୍ରିଟରେ ଘଟିଛି। ହତ୍ୟା ପରଠାରୁ ସ୍ୱାମୀ ଫେରାର ଥିବା ସୂଚନା ରହିଛି। ରିପୋର୍ଟ ଅନୁଯାୟୀ, ହତ୍ୟା କରାଯାଇଥିବା ମହିଳା ଜଣେ ଗ୍ୟାଙ୍ଗଷ୍ଟାର ଥିଲେ। ମହିଳାଙ୍କୁ ତାଙ୍କ ସ୍ୱାମୀ ନିଜର 11 ବର୍ଷ ଝିଅ ସମ୍ମୁଖରେ ହତ୍ୟା କରିଛନ୍ତି। ଘଟଣାଟି ଏମିତି, ମୃତ ମହିଳାଙ୍କର ନାମ ରୁବି। ସେ ଗାଜିଆବାଦର ମୋଦିନଗର ପୋଲିସ ଷ୍ଟେସନରେ ଜଣେ ଗ୍ୟାଙ୍ଗଷ୍ଟାର। ରିପୋର୍ଟ ଅନୁଯାୟୀ, ଏକ ପାସପୋର୍ଟକୁ ନେଇ ଦମ୍ପତିଙ୍କ ମଧ୍ୟରେ ବିବାଦ ଆରମ୍ଭ ହୋଇଥିଲା, ଯାହାକି ପରବର୍ତ୍ତୀ ସମୟରେ ହତ୍ୟାର ରୂପ ନେଇଥିଲା। ମୃତ ମହିଳାଙ୍କ ବିରୋଧରେ ଗ୍ୟାଙ୍ଗଷ୍ଟାର ଆଇନ ଅନୁଯାୟୀ ଅଭିଯୋଗ ହୋଇଥିବା ବି କୁହାଯାଇଛି। ଏସିପି ନନ୍ଦଗ୍ରାମ ଉପାସନା ପାଣ୍ଡେଙ୍କ ଅନୁଯାୟୀ, ସ୍ୱାମୀଙ୍କ ନାମ ବିକାଶ ଆହ୍ଲାବାଦ। ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି ଯେ ସ୍ୱାମୀ ଏବଂ ସ୍ତ୍ରୀ ଅଧିକାଂଶ ପରସ୍ପର ଝଗଡ଼ାଝାଟି କରୁଥିଲେ। ଉଭୟଙ୍କ ସମ୍ପର୍କ ସେତେଟା ଭଲ ନଥିଲା। ମଙ୍ଗଳବାର ଦିନ ପାସପୋର୍ଟକୁ ନେଇ ଉଭୟଙ୍କର ଝଗଡ଼ା ହୋଇଥିଲା। ବିକାଶ କ୍ରୋଧିତ ହୋଇ ରୁବିକୁ ଗୁଳି କରିଥିଲେ। ଏହି ସମୟରେ 11 ବର୍ଷର ଝିଅ ଘରେ ଥିଲା, ଯେତେବେଳେ ଅନ୍ୟ ଝିଅ ସ୍କୁଲରେ ଥିଲେ। ରୁବି 2020 ମସିହାର ମୋଦିନଗର ଥାନାରେ ଜଣେ ଗ୍ୟାଙ୍ଗଷ୍ଟାର ଥିଲେ, ଯେତେବେଳେ ବିକାଶଙ୍କ ବିରୋଧରେ ଅନେକ ମାମଲା ମଧ୍ୟ ରୁଜୁ ହୋଇଛି। ତେବେ ଏହି ଘଟଣା ପରଠାରୁ ପୋଲିସ ପାତାଳ ବିକାଶଙ୍କୁ ଖୋଜୁଛି। ପରବର୍ତ୍ତୀ ଖବର, ଦୀପାବଳି ପୂର୍ବରୁ ସରକାରଙ୍କର ବଡ଼ ଭେଟି, ମହିଳାଙ୍କୁ କାର ଦେବେ ସରକାର। ମହିଳାଙ୍କ ପାଇଁ ଖୁସିର ଖବର, ବଡ଼ ଘୋଷଣା କଲେ ରାଜ୍ୟ ସରକାର। ପୂର୍ବ ସରକାରଙ୍କ ସ୍କୁଟି ଯୋଜନାର ବଦଳିବ ରୂପରେଖ। ଖୁବ୍ ଶୀଘ୍ର ଆରମ୍ଭ ହେବ ଆମ ସୁବାହକ ଯୋଜନା। ଏହି ଯୋଜନା ମାଧ୍ୟମରେ 10 ଜଣଙ୍କୁ 10 ଲକ୍ଷ ଟଙ୍କା ଲେଖାଏଁ ଋଣ ଯୋଗାଇ ଦେବେ ସରକାର। 4 ବର୍ଷରେ 11,100 ମହିଳାଙ୍କୁ ଦିଆଯିବ କାର୍। ଏହି କାରକୁ ଟ୍ୟାକ୍ସି ଭାବରେ ବ୍ୟବହାର କରିବେ ମହିଳା। ପ୍ରଥମ ବର୍ଷରେ 200 ଜଣଙ୍କୁ ଦିଆଯିବ କାର୍, ଦ୍ୱିତୀୟ ବର୍ଷରେ 250, ତୃତୀୟ ବର୍ଷରେ 300 ଜଣଙ୍କୁ କାର୍ ଦିଆଯିବ। ଚତୁର୍ଥ ବର୍ଷରେ 350 ଜଣ ମହିଳାଙ୍କୁ ଦିଆଯିବ ଗାଡ଼ି। 21ରୁ 40 ବର୍ଷର ମହିଳାଙ୍କୁ ମିଳିବ ଏହି ସୁଯୋଗ। OSRTC ଓ କ୍ରୁ ଡ୍ରାଇଭରଙ୍କୁ ଦିଆଯିବ ଅଗ୍ରାଧିକାର।
ଗାଡ଼ି ନେଲାବେଳେ 1 ଲକ୍ଷ ଟଙ୍କା ଦେବେ ମହିଳା। ବାଣିଜ୍ୟ ଓ ପରିବହନ ବିଭାଗ ଦେବେ ଏହି ଟଙ୍କା। ବାକି 9 ଲକ୍ଷ ଟଙ୍କା ବ୍ୟାଙ୍କରୁ ଋଣ ଆଣି ଆକାରରେ ମିଳିବ। ଗାଡ଼ି କିଣିବାର 3 ମାସ ପରେ ଆରମ୍ଭ ହେବ ଋଣ ପ୍ରତିରୋଧକ ପ୍ରକ୍ରିୟା। ସୁଧ ବାଣିଜ୍ୟ ଓ ପରିବହନ ବିଭାଗ ସୁଯୋଗ। ଗାଡ଼ି ଚାଳକଙ୍କ ବୀମା ବାବଦକୁ 1000 ଟଙ୍କା ଦେବେ ସରକାର। ଗାଡ଼ି କିଣିବା ବାବଦରେ ଖର୍ଚ୍ଚ ହେବ 110 କୋଟି। ଯୋଜନା ଠିକ୍ ଭାବେ କାର୍ଯ୍ୟକାରୀ ହେବା ପାଇଁ ଗଠନ ହେବ ଷ୍ଟିଅରିଂ କମିଟି। ପ୍ରତି 3 ମାସରେ ଥରେ ମହିଳାଙ୍କର ଆୟ ହିସାବ କରିବେ ସରକାର। ଏବେ ସୁଦ୍ଧା 6216 ଜଣ ମହିଳା ଡ୍ରାଇଭିଂ ଟ୍ରେନିଂ ନେଇଛନ୍ତି। ପରବର୍ତ୍ତୀ ଖବର, ରିଲିଜ୍ ପୂର୍ବରୁ ଆଖି ବୁଜିଲେ କାନ୍ତାରାର ଅଭିନେତା। ମୃତ୍ୟୁ ପରେ କାନ୍ତାରା ଅଭିନେତାଙ୍କର ବାହା ବାହା। ରିଲ୍ରେ ସମସ୍ତଙ୍କୁ ହସାଇଲେ, ହେଲେ ନିଜେ ଅଭିନୟ ଦେଖିପାରିଲେ ନାହିଁ। ରିଷଭ ସେଟ୍ଟୀଙ୍କ କାନ୍ତାରା ଚାପ୍ଟର 1 ବକ୍ସ ଅଫିସରେ ଧମାଲ ମଚାଉଛି ଏବଂ କୋଟି କୋଟି ଟଙ୍କା ରୋଜଗାର କରୁଛି। ପୂର୍ବ ସିନେମା କାନ୍ତାରା ପରି ଚଳିତ ଥର ମଧ୍ୟ ସିନେମାର ମୁଖ୍ୟ ଅଭିନେତା ରିଷଭ ସେଟ୍ଟୀଙ୍କ ଦର୍ଶକଙ୍କୁ ନିଜ ଜୀବନ୍ତ ଅଭିନୟ ଦ୍ୱାରା ପ୍ରଭାବିତ କରିଛି। ଲୋକମାନେ ତାଙ୍କ ଅଭିନୟକୁ ପସନ୍ଦ କରିବା ସହ ବୁଲି ବୁଲି ପ୍ରଶଂସା ମଧ୍ୟ କରୁଛନ୍ତି। ରିଷଭଙ୍କ ସହ ଅନ୍ୟ କଳାକାରଙ୍କୁ ମଧ୍ୟ ପ୍ରଶଂସା କରାଯାଉଛି। ଖାସ୍ କରି ସିନେମାର ଛୋଟ ଛୋଟ କମେଡି ସିନ୍କୁ ଦେଖି ମଧ୍ୟ ଦର୍ଶକ ବାହା ବାହା କରୁଛନ୍ତି। ମୁଭିରେ କମେଡିର ତଡ଼କା ଲଗାଇଥିବା ଅଭିନେତା ରାକେଶ ପୂଜାରୀଙ୍କ ଅଭିନୟକୁ ଦେଖି ପ୍ରେକ୍ଷାଳୟରେ ସିନେପ୍ରେମୀଙ୍କର ଖୁବ୍ ହସିଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ସମସ୍ତଙ୍କୁ ହସାଇବା ଏହି କଳାକାର ନିଜେ ସେ ଏହି ସିନେମାକୁ ଦେଖିପାରିଲେ ନାହିଁ କି ପ୍ରଶଂସାର ଫୁଲ ପିନ୍ଧିପାରିଲେ ନାହିଁ। କାରଣ ସିନେମା ରିଲିଜ୍ ହେବା ପୂର୍ବରୁ ହିଁ ରାକେଶ ଦୁନିଆରେ ଅଲବିଦା କହିଥିଲେ। ଆଜ୍ଞା ହଁ, କାନ୍ତାରା ସିନେମାର ଏକ ରିଲିଜ୍ ସିନ୍ ହୋଇଛି, ଯେଉଁଠି ଅଭିନେତା ରାକେଶ କମେଡି ଦର୍ଶକଙ୍କୁ ହସାଇ ହସାଇ ବେଦମ କରିଥିଲେ। କାନ୍ତାରାରେ ପେପେ ଭୂମିକାରେ ନଜର ଆସିଥିବା ଅଭିନେତା ସିନେପ୍ରେମୀଙ୍କୁ ସିନା ହସାଇଦେଲେ, କିନ୍ତୁ ନିଜ ଅଭିନୟ ଦେଖିବାକୁ ଏ ଦୁନିଆରେ ଆଉ ନାହାନ୍ତି। 2025 ମେ ମାସରେ ତାଙ୍କର ପରଲୋକ ହୋଇଯାଇଛି। ପରବର୍ତ୍ତୀ ଖବର, ମୋଦିଙ୍କ ନାଁ ନେଇ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କୁ ଏମିତି ପ୍ରଶ୍ନ ପଚାରିଲେ ଟ୍ରମ୍ପ, ଜବାବ ମିଳିଲା, ଆପଣ ଦେଖିକି ଆଶ୍ଚର୍ଯ୍ୟ ହୋଇଯିବେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଖୋଲାଖୋଲି ପ୍ରଶଂସା କରିଛନ୍ତି। ସେ ଇଜିପ୍ଟରେ ଅନୁଷ୍ଠିତ ଗାଜା ଶାନ୍ତି ସମ୍ମିଳନୀ ସମୟରେ ଏହି ବକ୍ତବ୍ୟ ଦେଇଥିଲେ। ସେଠାରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ସରିଫ ମଧ୍ୟ ଉପସ୍ଥିତ ଥିଲେ। ତାଙ୍କ ଭାଷଣରେ ଟ୍ରମ୍ପ କହିଥିଲେ, ଭାରତ ଏକ ମହାନ ଦେଶ, ଯାହାର ନେତୃତ୍ୱ ନେଉଛନ୍ତି ଜଣେ ବହୁତ ଭଲ ବନ୍ଧୁ। ସେ ଏକ ଚମତ୍କାର କାମ କରିଛନ୍ତି। ତାପରେ ସେ ଭାରତ ପାକିସ୍ତାନ ସମ୍ପର୍କରେ ବିଶ୍ୱାସ ପ୍ରକାଶ କରି କହିଥିଲେ, ମୁଁ ଭାବୁଛି ଭାରତ ଏବଂ ପାକିସ୍ତାନ ଏବେ ବହୁତ ଭଲ ଭାବରେ ମିଶିଯିବ। ଟ୍ରମ୍ପ ହସି ହସି ସରିଫଙ୍କୁ ଚାହିଁ ପଚାରିଲେ, ରାଇଟ୍? ଯାହା ଶୁଣି ସରିଫ ହସି ମୁଣ୍ଡ ହଲାଇଲେ। ଗାଜା ସମ୍ମିଳନୀ ପୂର୍ବରୁ ସରିଫ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧ ରୋକିବା ପାଇଁ ଟ୍ରମ୍ପଙ୍କୁ ଶ୍ରେୟ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ଟ୍ରମ୍ପ ଦାବି କରିଥିଲେ ଯେ ସେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧ ଏଡ଼ାଇବା ପାଇଁ 200% ପର୍ଯ୍ୟନ୍ତ ଶୁଳ୍କ ଲଗାଇବାକୁ ଧମକ ଦେଇଥିଲେ। ଟ୍ରମ୍ପ କହିଥିଲେ, ଯଦି ତୁମେ ଦୁହେଁ ଯୁଦ୍ଧ କରିବାକୁ ଚାହୁଁଛ ଏବଂ ତୁମ ପାଖରେ ପରମାଣୁ ଅସ୍ତ୍ର ଅଛି, ତେବେ ମୁଁ ତୁମକୁ ଉଭୟଙ୍କ ଉପରେ 100%, 150%, 200% ଶୁଳ୍କ ଲଗାଇବି। ମୁଁ 24 ଘଣ୍ଟା ମଧ୍ୟରେ ମାମଲାର ସମାଧାନ କରିଦେଲି। ଭାରତ ପୂର୍ବରୁ ସ୍ପଷ୍ଟ କରିସାରିଛି ଯେ ଯେକୌଣସି ଯୁଦ୍ଧବିରତି କିମ୍ବା ଯୁଦ୍ଧବିରତି ଉଭୟ ଦେଶ ପାଇଁ ପାରସ୍ପରିକ ସହମତିରେ ନିଷ୍ପତ୍ତି ନିଆଯାଇଥିଲା, କୌଣସି ତୃତୀୟ ଦେଶର ହସ୍ତକ୍ଷେପ ଦ୍ୱାରା ନୁହେଁ। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ ସମ୍ପୂର୍ଣ୍ଣ ବାରଣ ହେବ ଫୋନ୍, ୱାକିଟକି ବ୍ୟବସ୍ଥା କରିବ ସରକାର। ଶ୍ରୀମନ୍ଦିରକୁ ସମ୍ପୂର୍ଣ୍ଣ ବାରଣ ହେବ ମୋବାଇଲ। କୌଣସି ପୋଲିସ କିମ୍ବା ସେବାୟତ ବି ନେଇପାରିବେନି ମୋବାଇଲ। ଆଗକୁ ୱାକିଟକି ବ୍ୟବସ୍ଥା ହେବ ବୋଲି କହିଛନ୍ତି ସୁରକ୍ଷା ସବକମିଟି ମୁଖ୍ୟ। ବୈଠକ ପରେ ସୁରକ୍ଷା ସବକମିଟି ମୁଖ୍ୟ ଗିରୀଶ ଚନ୍ଦ୍ର ମୁର୍ମୁ ସୂଚନା ଦେଇ କହିଛନ୍ତି, ଶ୍ରୀମନ୍ଦିର ଭିତର ଓ ବାହାର ସୁରକ୍ଷା ନେଇ ଆଲୋଚନା ରହିଛି। କେତେକ ଜିନିଷ ନିଜକୁ କରିବାକୁ ହେବ, ଆଉ କିଛି ସରକାର କରିବେ। କାହାକୁ ହଇରାଣ କରିବାକୁ ନୁହେଁ, ଶ୍ରୀମନ୍ଦିର ସୁରକ୍ଷା ପାଇଁ ହେବ। ଅନ୍ୟ ମନ୍ଦିରର ସୁରକ୍ଷା ଅନୁଷ୍ଠାନ କରି ନିଷ୍ପତ୍ତି ନେବୁ ବୋଲି ସେ ମଧ୍ୟ ଏହା କହିଛନ୍ତି।